ନା କହିଲେ କୋଉଠୁ ଆସିଛନ୍ତି, ଆଗ ନାଁ କୁହନ୍ତୁ।
ନା, ମୁଁ ଆରତ, ମୁଁ ଜଗତସିଂହପୁର ନାଉଗାଁରୁ ଆସିଛି, ପଛାଳରୁ ଆସିଛି।
ନାଉଗାଁ ଜଗତସିଂହପୁର ନା?
ନାଉଗାଁ ପଛାଳରୁ ଆସିଛି।
ନା କ'ଣ କହିଲେ?
ଆରତ।
ଖାଲି ଆରତ ନା ଆଉ କ'ଣ ଅଛି?
ଆରତ ବନ୍ଧୁ ଲେଙ୍କା।
ହଁ, କେଡ଼େ ବଡ଼ ବନ୍ଧୁ ଲାଗୁଛି, ଆରତ ବନ୍ଧୁ ନ କହିକି ଖାଲି ଆରତ।
ସବୁ ତାଙ୍କରି ନାଁ, ସବୁ ଜଗନ୍ନାଥଙ୍କର ନାଁ।
ହଉ, ଆପଣ ଭାରି କହିବେ, ମୁଁ ଜାଣିଛି ଆସିଛନ୍ତି ସେଇ କହିବା ପାଇଁ କି ଆର୍ତ ବନ୍ଧୁ ଜଗତ ବନ୍ଧୁଙ୍କ ପାଇଁ। ଯେଉଁ ଅନୁଭବ କଥା ଭକ୍ତମାନେ ଶୁଣିବେ, ଜାଣିବେ, ବୁଝିବେ। କ'ଣ ହେଲା ଆପଣଙ୍କର କହିବା ପାଇଁ ଆସିଛନ୍ତି? କହିଲେ ଯେ ମୁଁ କହିବାକୁ ଆସିଛି।
ଛୋଟବେଳୁ ମୁଁ ଭଗବାନ ସେଇ ଜଗନ୍ନାଥଙ୍କୁ ହିଁ ଡାକେ। ଜଗନ୍ନାଥ ସେ ଯେଉଁ ଜଗତର ନାଥ ଜଗନ୍ନାଥ, ସେ ଗରିବର ବନ୍ଧୁ, ଦୁଃଖୀର ରକ୍ଷାକର୍ତ୍ତା ସିଏ। ଏମିତି ଦିନେ ମୁଁ ଯାଉଥିଲି ଭୁବନେଶ୍ୱର, ଯିବା ବାଟରେ ବହୁତ ପ୍ରବଳ ଜୋରରେ ବର୍ଷା ହେଉଥିଲା ଏବଂ ମୋବାଇଲ ଫୋବାଇଲ ସବୁ ପ୍ୟାକେଟରେ ଥିଲା। ମୁଁ ଯାଉଥିଲି ଗୋଟେ ମାନେ ଜରୁରୀ କାମରେ, ଗୋଟେ ଏମିତି ଲାଇସେନ୍ସ ବାହାର କରିବା ପାଇଁ ଯାଉଥିଲି, ଗାଡ଼ି ଲାଇସେନ୍ସ ବାହାର କରିବା ପାଇଁ ଯାଉଥିଲି। ବହୁତ ବର୍ଷା ଫଳରେ ମୁଁ ମତଲବ ରାସ୍ତାରେ ରହିଗଲି। ରହିଗଲା ଫଳରେ ସେମିତି ବହୁତ ବର୍ଷା ହେଲା, ଆଉ ଯାଇପାରିଲିନି। କହିଲି ପ୍ରଭୁ, ଆଉ ଆଜି କ'ଣ ମୁଁ ଯାଇପାରିବିନି? ଆଜି ମୁଁ ଏତେ ଦୁଃଖରେ ଆସିଛି, ଆଉ ଆଜି କ'ଣ ମୁଁ ଲାଇସେନ୍ସ ବାହାର କରି 3 ଥର ଆସିଲାଣି, ଆଉ ଭଗବାନ ଏମିତି କାହିଁ କରୁଛ ପ୍ରଭୁ? ଏତିକି ଡାକିଲି ପ୍ରଭୁ, ବର୍ଷା ତଥାପି ଥମିଲାନି। ତାପରେ ଭଗବାନ ଡାକିଲି, ପ୍ରଭୁ ତୁମେ ଯଦି ଆଜି ନ ଶୁଣିବ, କରୁଣାମୟ ପ୍ରଭୁ ତୁମେ ଯଦି ନ ଶୁଣିବ ଆଉ ଶୁଣିବ କିଏ? ତୁମେ ତ ଗରିବ ଦୁଃଖୀର ବନ୍ଧୁ, ଆଉ ତୁମେ ଯଦି ନ ଶୁଣିବ ଆଉ କିଏ ଶୁଣିବ ପ୍ରଭୁ? ଏତିକି କହିଲା ପରେ ବର୍ଷା ଥମିଗଲା, ପବନ ଥମିଗଲା। ମୁଁ ଭଲରେ ଗଲି, ଭଲରେ ଯାଇକରି ସେଠି ମୋର ଲାଇସେନ୍ସ ହେଇଗଲା ସବୁ। ମୁଁ ସେଠି ଲାଇସେନ୍ସ ଏକ୍ଜାମ୍ ଦେଲି, ସବୁ ହେଇଗଲା ପରେ ମୁଁ ଘରେ ଆସି ପହଞ୍ଚିଲା ପରେ ତାପରେ ବର୍ଷା ହେଲା। ଏ ହେଲା ମୋ ଅନୁଭୂତି ଭଗବାନଙ୍କର। ଭଗବାନ ତ ଜଗତର ନାଥ, ଜଗତର ବନ୍ଧୁ, ସେ ତାଙ୍କ ବିଷୟରେ ଆଉ କ'ଣ?
ଯେତେବେଳେ ଜଗତ ବନ୍ଧୁଙ୍କ ସହିତ ଆପଣ ବନ୍ଧୁତା ରଖିଛନ୍ତି, ତେଣୁ ଏ ପ୍ରକାର ଯେଉଁ ସମସ୍ୟା ହେଲା କରିପାରିନଥାନ୍ତେ। ଆପଣଙ୍କର ସେଦିନ ଚିନ୍ତା କରିଦେଲେ ଏ କାମ ଆଉ ହେଇପାରିବନି।
ଆଜ୍ଞା, ମୁଁ ଚିନ୍ତା କରିଥିଲି ହେଇପାରିବନି, କିନ୍ତୁ ଭଗବାନଙ୍କ ଉପରେ ଭରସା ଥିଲା। ସେ ମୁଁ ଛୋଟବେଳୁ ତାଙ୍କୁ ଡାକେ, ସେ ଡାକିଲେ ଓ କରନ୍ତି ସେ ଭଗବାନ। ଆଜି ହିଁ କିଛି ସମସ୍ୟା ନେଇ ମୁଁ ଭଗବାନଙ୍କ ପାଖକୁ ଆସିଛି। ଆଜି ତାଙ୍କ 22 ପାହାଚରେ ଗଡ଼ି ଗଡ଼ି ଭଗବାନଙ୍କୁ ମୋ ଦୁଃଖ ଜଣେଇଛି, ଆଉ ଭଗବାନ ନିଶ୍ଚିନ୍ତ ମୋ ଦୁଃଖ ଶୁଣିବେ ବୋଲି ମୋର ଭରସା ଏବଂ ବିଶ୍ୱାସ ଅଛି।
ଦୁଃଖ ଜଣେଇବା ଗୋଟିଏ ଠାକୁର, ସେ ହେଉଛନ୍ତି, ସମସ୍ତେ ଜାଣିଛନ୍ତି, ଆଉ କେହି ଦୁଃଖ ଶୁଣିବେନି।
ନାଇଁ ଆଜ୍ଞା, ସେ ହେଉଛି ଜଗତର ବନ୍ଧୁ ଜଗନ୍ନାଥ, ଆଉ କେହି ବାପା ମା କି ଭାଇ ଭଉଣୀ କେହି ନୁହଁ। ସେ ତାଙ୍କୁ ଡାକ, ସେ ସବୁ ହିଁ ସେ ସବୁ କରିବେ।
ଆପଣ ବନ୍ଧୁତ୍ୱର ଭାବ ବା ବନ୍ଧୁ ବୋଲି ଜଗନ୍ନାଥଙ୍କୁ ଆପଣ ସ୍ୱୀକାର କରିଛନ୍ତି କାହିଁ, କ'ଣ ପାଇଁ?
ଆଜ୍ଞା, ସେ ଜଗତର ବନ୍ଧୁ, ବନ୍ଧୁ ଠାରୁ ବି ମତଲବ ଜଣେ ସାଙ୍ଗ ଯେତିକି ନ କହିପାରିବେ, ଭଗବାନଙ୍କୁ ଡାକିଲେ ସେଇ ପ୍ରଭୁ ଜଗତର ନାଥ ସେ ସବୁ କିଛି ସମ୍ଭବ କରିବେ। ମୁଁ ବହୁତ ଛୋଟବେଳୁ ଦୁଃଖ କରିଛି, ଦୁଃଖରେ ତାକୁ ହିଁ ଡାକିଛି, ଆଉ କାହାକୁ ମୁଁ ଭରସା କରେନି। ସେଇ ଜଗତର ବନ୍ଧୁ ଜଗନ୍ନାଥ, ତାଙ୍କୁ ସେ ହିଁ ଈଶ୍ୱର।
ପିଲାବେଳୁ ଆପଣ ଜଗତ ବନ୍ଧୁଙ୍କ ସହିତ ବନ୍ଧୁତ୍ୱ ଭାବ ରଖିଛନ୍ତି। ଯେଉଁ କହିଲେ ପିଲାବେଳୁ ଅନେକ କଷ୍ଟ କରୁଛନ୍ତି, ସେ କଷ୍ଟରୁ ଟିକେ ଶୁଣିବା।
ମୋର ହେଉଛି 4 ଭଉଣୀ, ମୁଁ ହେଉଛି ଏକା। ମୋ ବାପା ମୋତେ, ମୋ ପ୍ଲସ୍ ଟୁରେ ପଢ଼ୁଥିଲି, ବାପା ମୋତେ ଛାଡ଼ି ଚାଲିଗଲେ। ଚାଲିଗଲା ପରେ ମୁଁ ସେଇ ଭଗବାନଙ୍କୁ ଆଶ୍ରା କରି, ସେଇ ଜଗତର ବନ୍ଧୁ ଜଗନ୍ନାଥଙ୍କୁ ଆଶ୍ରା କରି ଆଜି ପର୍ଯ୍ୟନ୍ତ ତାଙ୍କରି ଆଶ୍ରାରେ, ତାଙ୍କରି ଇଚ୍ଛାରେ, ଇଚ୍ଛାମୟ ସେ ଜଗତର ବନ୍ଧୁଙ୍କ ଇଚ୍ଛାରେ ମୁଁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଜି ମଧ୍ୟ କିଛି ଦୁଃଖ ନେଇ ଭଗବାନଙ୍କ ପାଖକୁ ଆସିଛି କି ଭଗବାନ ପ୍ରଭୁ ମୋ ଦୁଃଖ ଶୁଣିବେ ଏବଂ ସେ ସବୁ ଦୁଃଖ।
ଯେତେବେଳେ ଆପଣ କହୁଛନ୍ତି ପ୍ରଭୁଙ୍କ ପାଖରେ ଆସିଲେ ଦୁଃଖ ପ୍ରଭୁ ଶୁଣିବେ, ଦୃଢ଼ ବିଶ୍ୱାସ ଆପଣଙ୍କର ଅଛି। ବାପା ଚାଲିଗଲେ, ଆପଣଙ୍କୁ ସେ କେତେ ବୟସ ହେଇଥାଏ?
ମୋତେ ସେତେବେଳେ 17 ବର୍ଷ ହେଇଥାଏ ବାପା ଚାଲିଗଲେ ମୋର।
17 ବର୍ଷରୁ ଘର ଦାୟିତ୍ୱ ଆପଣଙ୍କର?
ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ନିଜ ଘରର ଦାୟିତ୍ୱ ତାଙ୍କରି ଇଚ୍ଛାରେ, ସେଇ ଇଚ୍ଛାମୟଙ୍କ ଇଚ୍ଛାରେ ଆଜି ପର୍ଯ୍ୟନ୍ତ ତୁଲେଇ ଆସିଛି।
ମାନେ କହୁଛନ୍ତି ଚାରି ଭଉଣୀକୁ ଆପଣ ଦାୟିତ୍ୱ ନେଲେ, ଘରର ଦାୟିତ୍ୱ ନେଲେ, କ'ଣ କଲେ, କେମିତି ପ୍ରଭୁ ଆଶୀର୍ବାଦ କଲେ?
ପ୍ରଭୁ ଆଶୀର୍ବାଦ କଲେ। ପ୍ରଭୁ ମୁଁ ସବୁବେଳେ ଡାକେ, ଯେଉଁଠିକି ଯାଏ ସେଠି ପ୍ରଭୁଙ୍କୁ ଡାକେ। କିଛି ମୁଁ କାମ ବି ଜାଣିନଥିଲି, ପ୍ରଥମେ ବାହାରକୁ ଯାଉଥିଲି। ମୁଁ କହିଲି ପ୍ରଭୁ ତମେ ଇଚ୍ଛାମୟ ହରି, ତମେ ହିଁ ଜାଣିଥିବ କେମିତି କ'ଣ କରିବି। ମୁଁ ଏବେ ମତଲବ ମେକାନିକାଲ ଲାଇନରେ କାମ କରୁଛି, ତଥାପି ମୁଁ ବେଳେବେଳେ ଲାଗେ କି ମୁଁ କିଛି ନୁହଁ, ମୁଁ କିଛି ନୁହଁ, କିନ୍ତୁ ସେଇ ପ୍ରଭୁଙ୍କୁ ଡାକେ, ପ୍ରଭୁ ତମେ ହିଁ ମୋ ହାତ ଧରି ତମେ ବି କାମ ଚଳେଇ ନେବ। ସେଇ ଜଗନ୍ନାଥ ସବୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ବିଶ୍ୱାସ କରିନି ମୁଁ ନିଜେ କରୁଛି। ମୁଁ ଜାଣିଛି ଭଗବାନ ହିଁ ଆସି ମୋ ଦ୍ୱାରା କରାଉଛନ୍ତି ସବୁ କାମ। ମୁଁ କିଛି କରୁନି,
ପ୍ରକୃତରେ ଉତ୍ତମ ଚିନ୍ତା ଆପଣଙ୍କ ରଖିଛନ୍ତି, ଭାବନା ଠିକ୍ ରଖିଛନ୍ତି। କାହିଁକି ଯେତେବେଳେ ଆପଣ କହିଲେ ମୁଁ କ'ଣ କରୁଛି ମୁଁ କିଛି ଜାଣିନଥିଲି, ଏବେ ବି ଯାହା କରୁଛି ମୁଁ କିଛି ଜାଣିନାହିଁ, ସେଇ ଭାବ ଯେତେବେଳେ ଆପଣଙ୍କର ଥିବ ଦେଖିବେ ପ୍ରଭୁ ନିଶ୍ଚିତ।
ମୁଁ ବି କିଛି ଜାଣିନି। ଇଚ୍ଛା, ସେଇ ପ୍ରଭୁ ଜଗନ୍ନାଥଙ୍କର ସବୁ ଇଚ୍ଛା। ମୁଁ କିଛି ଜାଣିନି, ମୁଁ ଏ ସଂସାରରେ ମାତ୍ର ଗୋଟେ ମଳି ସଦୃଶ, ମୁଁ କିଛି ଜାଣିନି, ସବୁ ସେଇ ପରମାତ୍ମା ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା।
ଏ ପିଲାବେଳୁ ବାପାଙ୍କୁ ହରାଇବା ପରେ, ଏ ଘର ଦାୟିତ୍ୱ ନେବା ପରେ ଏସବୁ ପ୍ରଭୁଙ୍କ ପ୍ରତି ଭକ୍ତିଭାବ ଆସିଲା।
ଆଜ୍ଞା, ମୋ ବାପା ଯେତେବେଳେ ଚାଲିଗଲେ ତାପରେ ମୁଁ ଭାଇ ଜଗନ୍ନାଥଙ୍କୁ ସମର୍ପିତ ଦେବ, ପ୍ରଭୁ ମୁଁ ତ କିଛି ଜାଣିନି, ମୁଁ ଛୋଟ ସମସ୍ତଙ୍କ ଠାରୁ, ତୁ ହିଁ ଏ ସଂସାର ଚଳେଇ ନେବୁ। ଆଜି ପର୍ଯ୍ୟନ୍ତ ଭଗବାନ ଚଳେଇ ଆସିଛନ୍ତି, ସୁଖରେ ଚଳେଇ ଆସିଛନ୍ତି।
ଭଗବାନ ଚଳେଇଛନ୍ତି, ସୁଖରେ ଚଳେଇଛନ୍ତି। କେତେ ଭଗବାନଙ୍କ ପ୍ରତି ଆପଣଙ୍କର ସେଇ ଯେଉଁ ଶ୍ରଦ୍ଧା ଭକ୍ତି କେବେ ବି କଟିବନି,
କଟିବନି, ଏ ମଲା ପର୍ଯ୍ୟନ୍ତ ବି କଟିବନି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହିଁ କଟିବନି।
ଅଗାଢ଼ ବିଶ୍ୱାସ ଅଛି, ଗରିବର ବନ୍ଧୁ ସିଏ, ଗରିବର ଡାକ ଶୁଣେ, ଡାକିଲେ ଓ କରେ ସେ ଭଗବାନ।
ଆପଣଙ୍କୁ କ'ଣ ଆଉ ମହାପ୍ରଭୁ ଗରିବ କରି ରଖିଛନ୍ତି?
ନାଇଁ, ଗରିବ କରି ରଖିନାହାନ୍ତି, ସବୁଥିରେ ଭଲ ରଖିଛନ୍ତି। ଆଜି କିଛି ଦେହର ସମସ୍ୟା ନେଇ ମୁଁ ଭଗବାନଙ୍କ ପାଖକୁ ଆସିଛି କି ପ୍ରଭୁ କାହିଁ ଏମିତି ମୋତେ ଏମିତି ଦୁଃଖ ଦେଉଛ, ଚାକିରିରେ ବି ଦୁଃଖ, ସବୁବେଳେ ଟେନସନ୍। ଆଜି ହିଁ ତୁମ ପାଖକୁ ଆସି ତୁମ 22 ପାହାଚରେ ଟିକେ ଗଡ଼ିଗଲେ ମୋତେ ଟିକେ ଶାନ୍ତି ମିଳିବ, ସେଥିପାଇଁ ଆଜି ଆସିଛି।
ଯେଉଁ ମନରେ କିଛି ଦୁଃଖ ନେଇକି ଆସିଛନ୍ତି, ଯେଉଁ କହିଲେ 22 ପାବଚ କଥା କହୁଛନ୍ତି, ଗଡ଼ିବେ ଶାନ୍ତି କ'ଣ ହେଇଥିଲା କ'ଣ?
ଗଡ଼ି ସାରିଛି ଆଜ୍ଞା। ଦେହର ଟିକେ ସମସ୍ୟା, ପେଟ ଟିକେ ସମସ୍ୟା ଦେଖାଯାଉଛି। ତାପରେ ମୁଁ ମେଡ଼ିକାଲରେ ଦେଖାଉଛି, ତଥାପି ମୋର ଆଶା ବୁଝୁନି। ମୁଁ କହିଲି ସେଇ କାଳିଆ କତିକି ଗଲେ ସବୁ ସେଇ କାଳିଆ ଇଚ୍ଛାମୟ ହରି ସେଇ ସବୁ ହିଁ ଦୁଃଖ ଫେଡ଼ି ନେବ, ସେଥିପାଇଁ ଆସି ମୁଁ ଭଗବାନଙ୍କ 22 ପାହାଚରେ ଗଡ଼ିବା ପାଇଁ ଆସିଥିଲି।
ହଉ, ଆପଣ ଜାଣିଛନ୍ତି ଯେ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଲେ ସେ ହିଁ ଦୁଃଖକୁ ଫେଡ଼ନ୍ତି। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।